ଜାନକୀବାବୁଙ୍କ ଭଳି ଏକ ବ୍ୟକ୍ତିତ୍ୱ ଆମ ଗହଣରେ ଥିଲେ। ଆମେ ଯେଉଁମାନେ ତାଙ୍କୁ ସିଧାସଳଖ ଜାଣିବାର ସୁଯୋଗ ପାଇଥିଲୁ, ସେମାନେ ଆମେ ସମସ୍ତେ ଭାଗ୍ୟବାନ। ସାମ୍ବାଦିକତା କୁହନ୍ତୁ, ସାହିତ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ପରିବେଶ କଥା କୁହନ୍ତୁ ବା ସଂସ୍କୃତ ବିଦ୍ୱାନ ଭାବରେ ତାଙ୍କର ଯେଉଁ ଖ୍ୟାତି ଥିଲା, ସେ କୁଳାଧିପତି ଥିଲେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର। ଯେକୌଣସି ଦୃଷ୍ଟିରୁ ବିଚାର କଲେ ସେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କାରଣ। ଆଜି ସମସ୍ତେ ଅସ୍ମିତା ଅସ୍ମିତା କଥା କହୁଛନ୍ତି। ମୋତେ ଲାଗେ ମୁଁ ଯଦି ତାଙ୍କୁ ଆଜିର ଦିନରେ ଓଡ଼ିଶାର ଅନ୍ୟତମ ଅସ୍ମିତା ପୁରୁଷ ହିସାବରେ ବର୍ଣ୍ଣନା କରିବି, ଆଦୌ ଭୁଲ ହେବ ନାହିଁ। ଖୋର୍ଦ୍ଧା ତାଙ୍କର ଜନ୍ମ ଜିଲ୍ଲା, ଜନ୍ମ ମାଟି। ଆମେ ତାଙ୍କ ସ୍ମୃତିରେ ଏ ମାଟିରେ ଏଭଳି ଏକ ପରିବେଶ ତିଆରି କରିପାରିଥିବାରୁ, ସେ ପାର୍କ ବା ଗଛଲତା ବା ପରିବେଶକୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ମୁଁ ଭାବୁଛି ଶ୍ରଦ୍ଧାଞ୍ଜଳି ଦେବାର ଏ ଯେଉଁ ଉପାୟ ତାଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗରେ ଆନନ୍ଦ ଦେଉଥିବ।
ମଞ୍ଚରେ ଆଜି ଯେଉଁମାନେ ବସିଛନ୍ତି, ସେମାନଙ୍କର ପରିଚୟର ଆବଶ୍ୟକତା ନାହିଁ।
ଖୋର୍ଦ୍ଧା ସହରବାସୀ, ଜଟଣୀ ସହରବାସୀ, ଭୁବନେଶ୍ୱର ସହରବାସୀ ଆମେ ପାଳନ କରି ଆସୁଛୁ। ଆଜି ବି କଲୁ।
ପାଖରେ
ଆଜି ଗୋଟେ ଗଣଦୌଡ଼ କରାହେଇଥିଲା।
ଯିଏକି
ଖୋର୍ଦ୍ଧା ଜନସାଧାରଣ, ଏକ୍ସ ଆର୍ମି, ଏକ୍ସ ପୋଲିସ, ସବୁ ସିଟିଜେନ୍ ଆମେ ସହଯୋଗ କରିଥିଲୁ।
ଅଧ୍ୟକ୍ଷ,
ଆଜି ତାଙ୍କ ବିଷୟରେ ଚର୍ଚ୍ଚା କରୁଛୁ। ଏ ଅଞ୍ଚଳରେ ଯାହା ହେଇଛି ଜାଣି ପଡୁଛି।
ଶିକ୍ଷା ବିଭାଗରେ ପାଇନାହାନ୍ତି।
ଆଜି ମା ବରୁଣେଇ କରୁଣେଇ ଡେଭଲପମେଣ୍ଟ
ପରିଚୟ କରେଇଦେବା ମାନେ ମାକୁ
ହଜାର ଦିନେ ହଜାର କୋଟି, ହଜାର ଇଣ୍ଡଷ୍ଟ୍ରି ଡେଭଲପ, ଆଜି ରାସ୍ତାର ଡେଭଲପମେଣ୍ଟ, ୱାଟର ସପ୍ଲାଇ ଡାଇରେକ୍ଟ ନରାଜରୁ ଖୋର୍ଦ୍ଧା ଜଟଣୀ ରାସ୍ତାର ଯେକୌଣସି ରାସ୍ତାକୁ ଦେଖିବେ ଡେଭଲପମେଣ୍ଟ, ଏସବୁ କାମ ହେଇଛି, କେବଳ ଜାଣି ପଡ଼ିନାହାନ୍ତି।
କହିବା ଏବଂ ମୋ ବାଁ ପାଖରେ ବିଧାୟକ ମହୋଦୟ ବସିଛନ୍ତି, ତାଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି। ଜାନକୀ ବାବୁଙ୍କର ଏବେ ବି ବିଧାନସଭା ଭିତରେ ଅଛନ୍ତି।
ଏଠି ଖୋର୍ଦ୍ଧା ଟାଉନ ହଲ୍, ଜଟଣୀ ଟାଉନ ହଲ୍, ଏଠି ବସଷ୍ଟାଣ୍ଡ, ସେଠି ବସଷ୍ଟାଣ୍ଡ, ଏ ଯେତେ ମେଡ଼ିକାଲ ଡେଭଲପମେଣ୍ଟ ସବୁ ଜାଣି ପଡ଼ିଲା ତାଙ୍କରି ନେତୃତ୍ୱରେ ହେଇଛି।
ସେ ଆମର ଏ କାର୍ଯ୍ୟକ୍ରମର ପାଖରେ ଯିଏ ବସିଛନ୍ତି
ଆମେ ସମସ୍ତେ ତାଙ୍କୁ ମନେ ରଖି ଦଳ ମତ ନିର୍ବିଶେଷରେ ଜାନକୀ ପ୍ରେମୀ ଏକାଠି ହଉ ଆଜି ପାଳନ କରୁଛୁ।
ସେ ହେଲେ
ଆମର ନେତା ନେତୃତ୍ୱ ନିଅନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଆବାହକ ହେଉଛନ୍ତି ଆମର ସଞ୍ଜୟ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିଚାଲିଛୁ।
ଆପଣଙ୍କ ମନେ ହେଉନି ଯେ ଗୋଟେ ଲେଜେଣ୍ଡାରୀ ଗୋଟେ ପର୍ସନକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି? ତାଙ୍କର ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉନି।
ନା, ଏ ସରକାର ଯାହା କୁହନ୍ତି ତୁଳା ସରକାର।
ଏବଂ
ଏ ଖାଲି ମାନେ ପବନରେ ବୁଲୁଛି, ତଳକୁ ଓହ୍ଲଉନି। 2 ବର୍ଷ ହେଇଗଲା, କ'ଣ କରିଛନ୍ତି ଓଡ଼ିଶା?
ବକ୍ତବ୍ୟ ରଖିଲେ ଆମ ପିଲାମାନଙ୍କ ପାଇଁ,
କୁହନ୍ତୁ। କୁହନ୍ତୁ, କିଏ ଗୋଟେ ସେ ଗୋଟେ ଲୋକ ହଉ।
ତାଙ୍କୁ ମୁଁ ତୁମମାନଙ୍କ ତରଫରୁ
ଖାଲି 2 ଲକ୍ଷ କୋଟିର ପ୍ରୋଜେକ୍ଟ ହେଇଛି, 3 ଲକ୍ଷ କୋଟିର ପ୍ରୋଜେକ୍ଟ ହେଇଛି, 4 ଲକ୍ଷ ପ୍ରୋଜେକ୍ଟ ହେଇଛି, କୋଉଠି କାହିଁ?
ଅନୁରୋଧ
ଗୋଟେ କମାରଶାଳ କଲେଣି? ଯାହା କରିଥିଲା ଜାନକୀ ପଟ୍ଟନାୟକ। ତେଣୁକରି ଆମେ ଜାନକୀ ପ୍ରେମୀ ସବୁ ଏକାଠି ହେଇଥିଲୁ। ମୋ ବଡ଼ ପୁଅ ସିଦ୍ଧାର୍ଥ ଏଭରେଷ୍ଟରୁ ପ୍ରାୟ 7ଟା ବଡ଼ ପାହାଡ଼ ପୃଥିବୀରେ ଚଢ଼ିଛି। ତେଣୁ କମ୍ପାନୀ ସେକ୍ରେଟାରୀ ଆଉ ଏନ୍ଡିଏରେ ବି ଥିଲା। ସେ ଆସିକି ଆଜି ଗଣଦୌଡ଼ରେ ଭାଗ ନେଇଛି। ଆମ ବୁଢ଼ାକୁ ପୂଜା କରୁଛନ୍ତି। ଆମେ ପୂଜା କରୁଛୁ, ଆମ ପିଲା କରିବେ। ତାଙ୍କ ପିଲା ବି ଜାନକୀ ପଟ୍ଟନାୟକ ପୂଜା ଯେମିତି ମହତାବ ପୂଜା କରୁଛୁ, ଯୋଡ଼ିଏ ନେତାଙ୍କୁ ପୂଜା କରୁ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ।